ସୋର ନଗର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତରଫରୁ ରାଧାନାଥ ପଡ଼ିଆରେ ମକର ସଂକ୍ରମଣ ଅନୁଷ୍ଠିତ ହୋଇଯାଇଛି। ସ୍ୱୟଂସେବକମାନେ ପୂର୍ଣ୍ଣ ଗଣବେଶରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସୋରଠାରୁ ଆରମ୍ଭ ହୋଇ ରାଧାନାଥ ପଡ଼ିଆ, ଅନନ୍ତପୁର ଛକ, ଘୋଡ଼ାସାହି ଓ ବ୍ଲକ ଛକ ହୋଇ ଛତ୍ରପୁର ଦେଇ ସୋର ସହରର ପଥ ସଞ୍ଚଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ରାଧାନାଥ ପଡ଼ିଆରେ ଶାରୀରିକ ପ୍ରଦର୍ଶନ, ଘୋଷ, ବୈଦିକ ଧ୍ୱଜା ଅବତରଣ କରାଯାଇଥିଲା। ଉକ୍ତ ସଂକ୍ରମଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଚନ୍ଦ୍ରଶେଖର ମିଶ୍ର ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ବିଷ୍ଣୁଚରଣ ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଜୟ କୁମାର ଦାସ ଏବଂ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଓଡ଼ିଶା ଇତିହାସ ସଂକଳନର ପ୍ରମୁଖ ବିକ୍ରମ କେଶରୀ ମହାପାତ୍ର ଯୋଗଦେଇ ଭାରତର ବିପତ୍ତି ସମୟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଭୂମିକା, ଭାରତକୁ ରାଷ୍ଟ୍ରଗୁରୁ ବନାଇବା ପାଇଁ ଯୁବକମାନଙ୍କର ଭୂମିକା ଏବଂ ଭାରତ ମାତାକୁ ଐଶ୍ୱର୍ଯ୍ୟ ବନାଇବା ପାଇଁ ଆହ୍ୱାନ ଦେବା ସହ ଭାରତୀୟ ସଂସ୍କୃତି, ସଂସ୍କାର, ଇତିହାସ ଏବଂ ଐତିହ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ସଂକଳ୍ପବଦ୍ଧ ହେବା ନିମନ୍ତେ ଆହ୍ୱାନ ଦେଇଥିଲେ। ଧନଞ୍ଜୟ ଧଡ଼ା, ସବ୍ୟସାଚୀ ରଣା, ପି.ଏମ୍. ଓମ୍ ପ୍ରକାଶ, କାହ୍ନୁଚରଣ ବେହେରା, ଗୋବିନ୍ଦ ନାୟକ, ଅନାମ ପଣ୍ଡା, ନିରଞ୍ଜନ ଜେନା, ଈଶ୍ୱର ଚନ୍ଦ୍ର ବେହେରା, ପ୍ରଭାସ ମହାପାତ୍ର, ଗୌରୀଶଙ୍କର ଘଡ଼ାଇ, ଖଗେନ୍ଦ୍ର ପ୍ରଧାନ, ଶଶିକାନ୍ତ ମିଶ୍ର, ହେମେନ୍ଦ୍ର ମହାନ୍ତି, ନଳିନୀକାନ୍ତ ମହାପାତ୍ର, ଆଶିଷ ଦାସ, ରବୀନ୍ଦ୍ର ଜେନାଙ୍କ ସମେତ ପ୍ରାୟ 250ରୁ ଅଧିକ ସ୍ୱୟଂସେବକମାନେ ଯୋଗ ଦେଇଥିଲେ।
ଆପଣଙ୍କ ପରିଚୟଟା?
ମୋ ନାଁ ଚନ୍ଦ୍ରଶେଖର ମିଶ୍ର, ୱାର୍ଡ଼ ନମ୍ବର 3, ସୋର ମ୍ୟୁନିସିପାଲିଟିର ମୁଁ ଜଣେ ସ୍ଥାୟୀ ଅଧିବାସୀ। ମୁଁ ଏଇ ରାଧାନାଥ ବିଦ୍ୟାପୀଠରେ ଶିକ୍ଷକତା, ପ୍ରଧାନ ଶିକ୍ଷକତା ମଧ୍ୟ କରିକି ମଧ୍ୟ ଏଠୁ ସ୍ଥାନାନ୍ତରିତ ହେଇଛି। ତେଣୁ ସଂଘ ସହିତ ମୁଁ ଏଇଠି ଯେଉଁ ଶାଖା ହୁଏ, ମୋତେ ଭାରି ଭଲ ଲାଗେ ଏବଂ ଦେଖିବା ପାଇଁ ମଧ୍ୟ ମୁଁ ବହୁତ ସମୟ ଧରି ଏଇଠି ଛିଡ଼ା ହେଇକି ରହେ।
ସାର୍, କ'ଣ କହିବେ ଆଜି ଯେଉଁ ସଂଘରେ ସଂକ୍ରମଣ, ମକର ସଂକ୍ରମଣ?
ଏ ସଂଘ ଯେ ଯେଉଁ କାର୍ଯ୍ୟକ୍ରମ ସେ କରେ, ପରବର୍ତ୍ତୀ ଅବସ୍ଥାରେ ସରକାର ତାକୁ ଚିନ୍ତା କରନ୍ତି। ଏପର୍ଯ୍ୟନ୍ତ କୌଣସି ଯେଉଁ ଯେଉଁ କାର୍ଯ୍ୟ ଗୁଡ଼ିକ ପ୍ରଗତିମୂଳକ କାର୍ଯ୍ୟ ହେଇଛି, ସେ ସବୁଥିର ମୂଳରେ ରହିଛି ସଂଘର ଚିନ୍ତାଧାରା, ତାର ଯେଉଁ ସେବା, ତାର ଯେଉଁ ଉତ୍ସର୍ଗୀକୃତ ଭାବନା, ଅନ୍ୟ କୌଣସି ସଂଗଠନ କ୍ଷେତ୍ରରେ ତାହା ଦେଖାଯାଏ ନାହିଁ। ଦେଶ ମାତୃକାର ସେବା କରିବା ସହିତ ଯେ ସେବକମାନେ ଯେଉଁମାନେ ଉତ୍ସର୍ଗୀକୃତ ଭାବନା ନେଇକି ସେମାନେ ତାଙ୍କର କାର୍ଯ୍ୟ କରନ୍ତି, ତାହା ଅବର୍ଣ୍ଣନୀୟ ଏବଂ ଦ୍ୱିତୀୟ କୌଣସି ପ୍ରକାର ସଂଗଠନ ନାହିଁ ଯାହା ତା ସହିତ ତୁଳନୀୟ।
ସାର୍, ସଂଘର 100 ବର୍ଷ ପୂର୍ତ୍ତି ହେଇଛି, ଏ ନେଇ କ'ଣ କହିବେ?
100 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେ ଏଇଟା ଗୋଟାଏ ଯେ ତାଙ୍କର ଗୋଟେ ସବୁଠୁ ଉତ୍ସାହ ଦେଉଛି, ପ୍ରେରଣା ଦେଉଛି ଯେ ପ୍ରତ୍ୟେକ କ୍ଷେତ୍ରରେ ସଂଘର କାର୍ଯ୍ୟ ଯାଇକି ପହଞ୍ଚି ପାରିଛି। ଆଗାମୀ ଦିନରେ ମଧ୍ୟ।
ଆପଣଙ୍କ ପରିଚୟଟା?
ମୁଁ ବିକ୍ରମ କେଶରୀ ମହାପାତ୍ର, ସଂଘର ପ୍ରାନ୍ତୀୟ ଇତିହାସ ସଂକଳନ ସମିତିର ସଭାପତି ଅଛି। ମୁଁ ସୋରର ଜଣେ ସ୍ୱୟଂସେବକ। ଆଉ ସୋରରେ ଯେଉଁ ମକର ସଂକ୍ରାନ୍ତି ପ୍ରତ୍ୟେକ ବର୍ଷ ଏଠି ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ଧରି ପ୍ରତ୍ୟେକ ବର୍ଷ ଚାଲୁଛି। ସୋରରେ ପଥ ସଞ୍ଚଳନ ହୁଏ, ତାପରେ ଶାରୀରିକ କାର୍ଯ୍ୟକ୍ରମ ଏବଂ ଘୋଷ ପ୍ରଦର୍ଶନ, ତା ସହିତ ବୌଦ୍ଧିକ ମଧ୍ୟ ଏଠି ହୁଏ। ବହୁତ ପୁରା ଗଣପର୍ବରେ ଇଏ ପରିଣତ ହେଇଛି। ସୋରର ବିଭିନ୍ନ ଅଞ୍ଚଳ ପରିକ୍ରମା କରି ତାପରେ ଆସି ସ୍ୱୟଂସେବକମାନେ ଏଠି ପଡ଼ିଆରେ ସମବେତ ହେଇ କାର୍ଯ୍ୟକ୍ରମ ପ୍ରଦର୍ଶନ କରନ୍ତି।
ସାର୍, କେତେ ସ୍ୱୟଂସେବକ ଆଜି ଯୋଗ ଦେଇଥିଲେ?
ଆଜି 250ରୁ ଉର୍ଦ୍ଧ୍ୱ ସ୍ୱୟଂସେବକ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।
ସାର୍, କ'ଣ ରହିବ ବାର୍ତ୍ତା ସମାଜ ପାଇଁ?
ତ ବର୍ତ୍ତମାନ ଯେଉଁ ହିନ୍ଦୁ ସମାଜ ଯେଉଁ ସଙ୍କଟ ଦେଇ ଗତି କରୁଛି, ସମଗ୍ର ହିନ୍ଦୁ ସମାଜକୁ ସଂଗଠିତ କରିବା, ସନାତନ ସଂସ୍କୃତି ଉପରେ ଯେଉଁ ପ୍ରକାର ପ୍ରହାର ଚାଲିଛି, ସେଥିପାଇଁ ସମସ୍ତ ସନାତନୀକୁ ଏକତ୍ରିତ କରିବାର ବାର୍ତ୍ତା ସଂଘ ଦେଇ ଚାଲିଛି। 1925ରୁ ଆଜି ପର୍ଯ୍ୟନ୍ତ ସଂଘ ଏହି ଆଦର୍ଶକୁ ନେଇ କାର୍ଯ୍ୟ କରୁଛି। ରାଷ୍ଟ୍ର ସେବା, ସମାଜ ସେବା ଏବଂ ହିନ୍ଦୁ ସୁରକ୍ଷା, ଇଏ ହେଉଛି ସଂଘର ବ୍ରତ।
ଆପଣଙ୍କ ପରିଚୟଟା?
ମୋର ପରିଚୟ ହେଉଛି, ମୋ ନାଁ ହେଉଛି ଖଗେନ୍ଦ୍ର ପ୍ରଧାନ।
ସାର୍, କ'ଣ କହିବେ ଆଜି ଯେଉଁ?
କହିବାକୁ ଚାହୁଁଛି, ମୁଁ ସଂଘର ଜଣେ ସ୍ୱୟଂସେବକ। ସ୍ୱୟଂସେବକ ଏ ନୁହଁ, ଯେବେଠାରୁ ସ୍ୱୟଂସେବକ ଆରମ୍ଭ ହେଇଛି ଏବଂ ଆମେ ଛୁଆ ହେଇଥିଲୁ, ଏଇ ପଡ଼ିଆରେ ଆରମ୍ଭ କରିଥିଲୁ ଶାଖା। ସେତେବେଳେ କାର୍ତ୍ତିକ ସାହୁ ଥିଲେ ଏବଂ ତାଙ୍କର ଦିଗ୍ଦର୍ଶନରେ ଆମେ ସଂଘରେ ଯୋଗ ଦେଇଥିଲୁ। ଏପର୍ଯ୍ୟନ୍ତ ସଂଘର ଏ ବ୍ୟବସ୍ଥା ଭିତରେ ଆମେ ଚାଲି ଆସୁଛୁ।
ସାର୍, ସଂଘକୁ 100 ବର୍ଷ ପୂର୍ତ୍ତି ହେଇଛି, ଏ ନେଇ କ'ଣ କହିବେ?
ହେଇଗଲା।
କ'ଣ କହିବେ?
ସଂଘ 100 ବର୍ଷ ଭିତରେ ଭାରତବର୍ଷର ହିନ୍ଦୁମାନଙ୍କୁ ଏକତ୍ରୀକରଣ କରିବା ଏବଂ ଏ ସନାତନୀମାନେ ଯେଉଁ ଅଲଗା ଅଲଗା ହେଇକି ସମ୍ପ୍ରଦାୟରେ ରହିଛନ୍ତି, ସେମାନଙ୍କୁ ଏକାଠି କରି ଭାରତବର୍ଷର ସାର୍ବଭୌମତାକୁ ରକ୍ଷା କରିବା ପାଇଁ ସଂଘର ଏକମାତ୍ର କାମ।
ଏ ସଂଘର ମୂଳ ଉଦ୍ଦେଶ୍ୟ?
ମୂଳ ଉଦ୍ଦେଶ୍ୟ ହେଉଛି ସନାତନୀମାନଙ୍କୁ ଭାରତବର୍ଷର ସଂସ୍କୃତି, ସମୃଦ୍ଧି ଏବଂ ଐତିହ୍ୟକୁ ସୁରକ୍ଷା କରିବା ପାଇଁ ସଂଘ ହିଁ ଆରମ୍ଭ ହେଇଥିଲା।
ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତିପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।